Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Hari Bol. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama,
ହୁଳହୁଳି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, Hari Bol, Hari Bol, Hari Bol. Prabhupada, Prabhupada, Prabhupada. Jai Gaur Harinam Sankirtan Shri Shri Gaur Nityananda Mahaprabhu Shri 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 Jagannath Bale Subhadra Maharani ki Shri Shri Sitaram Lakshman Bhakta Hanuman ki ନୂତନ ଗୃହ ପ୍ରତିଷ୍ଠା ମହାମହୋତ୍ସବ କି Nitai Gaur Sitaram Hari Hari ବୋଲ।
Jai. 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 Vijay Kumar. Om ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପୀଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣାମ। ତିଥିରେ ଆଜି ଆମର ଶ୍ରୀଯୁକ୍ତ ବିଜୟ କୁମାର ପାଣିଗ୍ରାହୀଙ୍କର ଆଜି ଏ ଗୃହ ପ୍ରବେଶ ଉତ୍ସବ ସେ କରିଛନ୍ତି। ସେଥିପାଇଁ ଆମର ଇସ୍କନ ବୁର୍ଲା କେନ୍ଦ୍ରରୁ ଭକ୍ତମାନେ ସବୁ ଆସିଛନ୍ତି। ଆମେ ଏଠି ଭଗବାନ ନାମ କୀର୍ତ୍ତନ କଲେ ଏବଂ ଏଇ ଯେଉଁ ନାମ କୀର୍ତ୍ତନ କଲେ ଏହାର ଅର୍ଥ କ'ଣ, ଆମେ ସେ ବିଷୟରେ କିଛି କହିବା। ତେଣୁ ସର୍ବପ୍ରଥମେ ଆମେ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ଆମର ମନ୍ଦିର ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛୁ, ଯେହେତୁ ସେ ଆମକୁ ଗୋଟେ ସୁଯୋଗ ପ୍ରଦାନ କରିଛନ୍ତି ଏଇ ଭଗବାନଙ୍କର କଥା କିଛି ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ। ଆମେ ଯେତେବେଳେ ଆସିଲୁ ଅନ୍ଧକାର ଥିଲା, ଆଉ ସବୁ କିଛି କାମ ଅଚଳ ହେଇଯାଇଥିଲା। ଯେତେବେଳେ ଲାଇନ୍ ଆସିଲା ସେତେବେଳେ କେତେ ଆନନ୍ଦ ହେଲା ସମସ୍ତଙ୍କର। ସେଇଭଳି ଭାବରେ ଭୌତିକ ଜଗତ ହେଉଛି ସେଇଭଳି ଭାବରେ ବର୍ଣ୍ଣନା କରାଯାଇଛି ବେଦରେ, ତମସୋ ମା ଜ୍ୟୋତିର୍ଗମୟ। ଏ ଭୌତିକ ଜଗତ ହେଉଛି ଅନ୍ଧକାରମୟ ଜଗତ। ଅନ୍ଧକାର, ତମସୋ ଅନ୍ଧକାରମୟ ଜଗତ। ସେଥିପାଇଁ ବେଦରେ କୁହାଯାଇଛି ଅନ୍ଧକାରରେ ରୁହ ନା, ଆଲୋକକୁ ଆସ। ତମସୋ ମା ଜ୍ୟୋତିର୍ଗମୟ। ଆମର ଯେତେବେଳେ ଆଲୋକ ଆସିଗଲା ସେତେବେଳେ କେତେ ଆନନ୍ଦ ଲୋକମାନଙ୍କର, ସମସ୍ତଙ୍କର, ଆପଣମାନଙ୍କର ନିଜର ଅନୁଭୂତି ଥିବ। ତେଣୁ ସେଇଭଳି ଭାବରେ ଗୋଟେ ଜଗତ ରହିଛି ଯେଉଁଠି ଅନ୍ଧକାର ନାହିଁ। ଏ ଜଗତରେ ଯେଉଁ ଆମେ ରହିଛେ, ଏ ଜଗତରେ ଅନ୍ଧକାରମୟ ଜଗତ। ସେଇଥିପାଇଁ ଭଗବାନ ଏଠି ସବୁ ଆଲୋକର ବ୍ୟବସ୍ଥା କରିଛନ୍ତି। ଦିନବେଳା ସୂର୍ଯ୍ୟର ବ୍ୟବସ୍ଥା କରିଛନ୍ତି, ରାତିରେ ଚନ୍ଦ୍ରର ବ୍ୟବସ୍ଥା କରିଛନ୍ତି, ବିଜୁଳି ଶକ୍ତିର ବ୍ୟବସ୍ଥା କରାଯାଇଛି, ଆଲୋକ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଆମେ କିଛି ଜାଣିପାରିବା, ଜ୍ଞାନ ପ୍ରାପ୍ତ ହେଇପାରିବା। ଅନ୍ଧକାର ଭିତରେ ଆମେ କିଛି ଜାଣିପାରିନଥାନ୍ତେ। ଏଇ ଭୌତିକ ଜଗତ ହେଉଛି ଅନ୍ଧକାରମୟ ଜଗତ। ଅନ୍ଧକାରମୟ ଜଗତ, ଏଭଳି ଗୋଟେ ଜଗତ ରହିଛି ଯେଉଁ ଜଗତରେ ଅନ୍ଧକାର ନାହିଁ, ସବୁବେଳେ ଆଲୋକ। ଭଗବତ ଗୀତାରେ ଭଗବାନ ସେଇଟା କହୁଛନ୍ତି, ନ ତଦ୍ଭାସତି ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବତ ଗୀତା ଆପଣମାନେ ପାଠ କରିବେ। ଆମର ଇସ୍କନର ଯେଉଁ ଭଗବତ ଗୀତା ରହିଛି, ଆଜ୍ it is, ଯେଉଁଭଳି ଭାବରେ ଭଗବାନ ଯେଉଁ ଜ୍ଞାନ ଦେଇଥିଲେ ଆଜକୁ 5000 ବର୍ଷ ତଳେ ଅର୍ଜୁନକୁ ଯେଉଁ ଜ୍ଞାନ ଦେଇଥିଲେ ମହାଭାରତ ଯୁଦ୍ଧରେ, ଆପଣମାନେ ଜାଣିଥିବେ ଅଳ୍ପ ବହୁତ, ସେଇ ଜ୍ଞାନ ସେ ଭଗବତ ଗୀତାରେ 700 ଶ୍ଲୋକ ଯେଉଁ ରହିଛନ୍ତି, ସେଇ ଜ୍ଞାନକୁ, ସେଇ ଗୀତାକୁ ଅନେକ ଭାଷ୍ୟ ସବୁ ରହିଛି। କିନ୍ତୁ ଆମର ଇସ୍କନର ଯେଉଁ ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ, ଯାହାକୁ ଆମେ ସଂକ୍ଷେପରେ କହୁଛୁ ପ୍ରଭୁପାଦ, ସିଏ ଏଭଳି ଭାବରେ ଭାଷ୍ୟ ଦେଇଥିଲେ ଯେଉଁ ଭାଷ୍ୟକୁ ପଢ଼ିକିରି ଆଜି ସାରା ପୃଥିବୀର ଲୋକମାନେ ଏଇ ଭଗବାନଙ୍କର ଭକ୍ତ ହେଇଛନ୍ତି। ଏବଂ ଆମେ ଯେଉଁ ନାମ କୀର୍ତ୍ତନ କଲେ, ସେ ନାମ କୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇ ସାରା ପୃଥିବୀରେ ଏଇ ଭଗବତ ଗୀତା ପଢ଼ିକିରି ଲୋକମାନେ ଭଗବାନ ଭକ୍ତ ହେଇକିରି ଭଗବାନଙ୍କର ଭଜନ କରୁଛନ୍ତି, ଭଗବାନ ଭଜନ କରୁଛନ୍ତି। ତେଣୁ ଏଇ ଯେଉଁ ପ୍ରଭୁପାଦଙ୍କ ପୂର୍ବରୁ ପାଶ୍ଚାତ୍ୟ ଜଗତରେ ଭଗବତ ଗୀତା ରହିଥିଲା। ବହୁତ ଲୋକ ଇଂରାଜୀରେ ତାକୁ ସବୁ ଟ୍ରାନ୍ସଲେସନ୍ କରିଥିଲେ, ପର୍ପୋର୍ଟ ସବୁ ଦେଇଥିଲେ, କିନ୍ତୁ କେତେଜଣ ଭକ୍ତ ହେଇଥିଲେ? 1965 ମସିହାର କଥା। 1966 ମସିହାରେ ପ୍ରଭୁପାଦ ମହାରାଜ ଗଲେ ଏବଂ ଇସ୍କନ ସ୍ଥାପନ ହେଲା।
ତା ପୂର୍ବରୁ ଆପଣମାନେ ଜାଣିଥିବେ, ବହୁତ ଉନ୍ନତ ଭକ୍ତ ସବୁ ଆପଣମାନେ ଅଛନ୍ତି, ଜ୍ଞାନୀ ବ୍ୟକ୍ତି ସବୁ ରହିଛନ୍ତି। ତେଣୁ ଆପଣ ଜାଣିଥିବେ ଇତିହାସ ରହିଛି, କିଏ ଥିଲେ ଭକ୍ତ, ଭଗବାନ ଭକ୍ତ, କିଏ ଭଗବାନ ଭଜନ କରୁଥିଲେ। କିନ୍ତୁ ପ୍ରଭୁପାଦ ଯାଇକରି ଏଇ ଯେଉଁ ଭଗବତ ଗୀତା ଲେଖିଲେ ଏବଂ ଭାଗବତ ଇତ୍ୟାଦି ଅନ୍ୟାନ୍ୟ ଅନେକ ଶାସ୍ତ୍ର ସବୁ ରଚନା କରିଛନ୍ତି, ଯେଉଁ ଶାସ୍ତ୍ର ପଢ଼ିକିରି ଆଜି ସାରା ପୃଥିବୀର ଲୋକମାନେ ଭଗବାନ ଭକ୍ତ ହେଉଛନ୍ତି, ଭଗବାନ ଭକ୍ତ ହେଉଛନ୍ତି ଏବଂ ଭଗବାନ ନାମ କୀର୍ତ୍ତନ କରୁଛନ୍ତି। ତେଣୁ ଏଇ ଭଗବତ ଗୀତାରେ ଏଇଭଳି ଭାବରେ 15 ଅଧ୍ୟାୟ ଗୋଟିଏ ରହିଛି, ଯେଉଁ ଅଧ୍ୟାୟ ପୁରୁଷୋତ୍ତମ ବିଭାଗ ଯୋଗ। ପୁରୁଷୋତ୍ତମ ବିଭାଗ ଯୋଗ। ଆପଣମାନେ ଏ ଯେଉଁ ଘର ଆଜି ପ୍ରତିଷ୍ଠା କଲେ, ଆପଣ ଚାହାନ୍ତି କେମିତି ଘରେ ସମସ୍ତେ ଆନନ୍ଦରେ ରହିବେ, ସମସ୍ତେ ମଙ୍ଗଳରେ ରହିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ ଆଶା ନେଇକରି ଆପଣ ଏଇ ଘର ପ୍ରତିଷ୍ଠା କରୁଛନ୍ତି, ଆନନ୍ଦରେ ରହିବେ, ମଙ୍ଗଳରେ ରହିବେ। ଆମେ ଆ ପୂର୍ବରୁ ଭୁବନେଶ୍ୱର ରହୁଥିଲୁ, ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଆମେ ପ୍ରୋଗ୍ରାମ କରୁଥିଲୁ। ସାଧାରଣତଃ ଏଇ ଘର ପ୍ରତିଷ୍ଠା ଯେତେବେଳେ ହୁଏ, ଆମେ ସେ ପଚାରୁ କ'ଣ ପାଇଁ ଆପଣ କରିଛନ୍ତି, ଆପଣ କ'ଣ ମନସ୍କାମନା କ'ଣ ଅଛି? ଆମେ ତ ଆନନ୍ଦରେ ରହିବୁ, ଆମର ସବୁ ମନସ୍କାମନା ପୂର୍ଣ୍ଣ ହେବ, ଏସବୁ ପାଇଁ ଆମେ ଏଇଟା କରୁଛୁ। ତେଣୁ ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି। ଆମର କେମିତି ଆପଣଙ୍କର ରହିଛି, ଭଗବତ ଗୀତାରେ ଭଗବାନ କହିଛନ୍ତି, ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ, ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଆପଣଙ୍କର ଚାରି ପ୍ରକାର ବ୍ୟକ୍ତି ରହିଛନ୍ତି ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ଭଜନ କରୁଛନ୍ତି। ସାଧାରଣତଃ ଲୋକମାନେ ବହୁତ ଆମର ଏଠି ବହୁତ ଘର ପ୍ରତିଷ୍ଠା ହେଉଥିବ, ସବୁ ହେଉଥିବ, କିନ୍ତୁ କେତେଜଣ ଲୋକ ଭଗବାନଙ୍କର ନାମ କୀର୍ତ୍ତନ ବା ଭଗବାନ ଭକ୍ତମାନଙ୍କୁ ଆଣିକିରି ଏଠି ପ୍ରତିଷ୍ଠା କରୁଛନ୍ତି। ଅବଶ୍ୟ ଆମ ଭାରତବର୍ଷରେ ସମସ୍ତେ ଧାର୍ମିକ ରହିଛନ୍ତି ଅଳ୍ପ ବହୁତ, କିନ୍ତୁ ପାଶ୍ଚାତ୍ୟ ଜଗତରେ ସେତିକି ନାହିଁ। କିନ୍ତୁ ଯାହା ହଉ, ସମସ୍ତେ ଏଇଭଳି ଭାବରେ କରୁନାହାନ୍ତି। ଆପଣମାନେ ଆଜି ଆମମାନଙ୍କୁ ଡାକିଲେ, ଏ ଭଗବାନଙ୍କର ଯେଉଁ ନାମ କୀର୍ତ୍ତନ ହେଲା, ଏସବୁ ମଙ୍ଗଳ ପ୍ରଦାନ କରିବ, ସବୁ ମଙ୍ଗଳ ପ୍ରଦାନ କରିବ। ତେଣୁ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଏଇ ଚାରି ଲୋକମାନେ ସାଧାରଣତଃ ଭଗବାନଙ୍କ ଶରଣ ଯାଆନ୍ତି ନାହିଁ। ଆପଣ ବି ଯେଉଁ ଘର ପ୍ରତିଷ୍ଠା କଲେ, ଆପଣଙ୍କ ଠାକୁର ଘର ଅଛନ୍ତି, ଏଠି ଠାକୁର ରଖିଛନ୍ତି, ପୂଜା କରିବେ, ଯେଉଁ ରୋଷେଇ କରିବେ, ଭୋଗ ଲଗେଇବେ, ଏଇଭଳି ଭାବରେ ମଙ୍ଗଳ ଆପଣ ମଙ୍ଗଳ ରହିପାରିବେ। ଏବଂ ଏଇ ଭୌତିକ ଜଗତରେ ମଙ୍ଗଳ ରହିବେ, ଏ ଜଗତ ତ୍ୟାଗ କରିବେ, ସେତେବେଳେ ମଧ୍ୟ ଆନନ୍ଦରେ ରହିବେ। ଏ ଅନ୍ଧକାରମୟ ଜଗତ ରହିଛି, ଏ ଅନ୍ଧକାରମୟ ଜଗତରୁ ଆପଣ ଆଲୋକମୟ ଜଗତକୁ ଯିବେ। ଆମେ ସେଇଟା ପ୍ରଥମେ କହିଥିଲେ, 15 ଅଧ୍ୟାୟରେ ଭଗବାନ ସେଇଟା କହୁଛନ୍ତି, ଯେଉଁ ଭଗବତ ଧାମ ରହିଛି, ଯେଉଁମାନେ ଏଇଭଳି ଭାବରେ ଭଗବାନ ଶରଣରେ ଯିବେ, ଚାରି ପ୍ରକାର ବ୍ୟକ୍ତି ଭଗବାନଙ୍କ ଶରଣରେ ଯାଆନ୍ତି। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ। ଯେଉଁମାନଙ୍କର ପୁଣ୍ୟ ରହିଛି, ଆପଣମାନେ ପାଣିଗ୍ରାହୀ ବ୍ରାହ୍ମଣ ବ୍ୟକ୍ତି, ବ୍ରାହ୍ମଣ ବ୍ୟକ୍ତି କହିଲେ ସତ୍ୱଗୁଣର ପ୍ରାଧାନ୍ୟ ରହିଛି। ସତ୍ୱଗୁଣରେ ଆମେ ଭଗବାନଙ୍କୁ ଜାଣିବା। ଭଗବତ ଗୀତା 17 ଅଧ୍ୟାୟରେ ଭଗବାନ କହିଛନ୍ତି, ତିନି ପ୍ରକାର ବ୍ୟକ୍ତି ରହିଛନ୍ତି, ତିନି ପ୍ରକାର ବ୍ୟକ୍ତି ରହିଛନ୍ତି, ସାତ୍ୱିକ ବ୍ୟକ୍ତି, ରାଜସିକ ବ୍ୟକ୍ତି, ତାମସିକ ବ୍ୟକ୍ତି। 17 ଅଧ୍ୟାୟରେ ଆପଣ ପଢ଼ିବେ, ଯଜନ୍ତି ସାତ୍ୱିକା ଦେବା, ଯେଉଁମାନେ ସାତ୍ୱିକ ଗୁଣରେ ରହିଛନ୍ତି ସେମାନେ ଦେବାଦେବୀମାନଙ୍କୁ ପୂଜା କରନ୍ତି। ଯକ୍ଷ ରାକ୍ଷସୀ ରାଜସା, ରଜଗୁଣର ପ୍ରାଧାନ୍ୟ ଯେଉଁମାନେ ରହିଛି ସେମାନେ ଯକ୍ଷ ରାକ୍ଷସମାନଙ୍କୁ ପୂଜା କରିବେ। ଏବଂ ତମ ଗୁଣର ପୂଜା ଭୂତ ପ୍ରେତମାନଙ୍କ ପୂଜା ତମ ଗୁଣରେ ଲୋକମାନେ ବ୍ୟକ୍ତିମାନେ କରନ୍ତି। ଯେଉଁମାନେ ବ୍ରାହ୍ମଣ ତାଙ୍କର ସତ୍ୱଗୁଣର ପ୍ରାଧାନ୍ୟ ରହିଛି। ତେଣୁ ଆପଣ ଏଇ ଭଜନ କୀର୍ତ୍ତନ କରିବାର ବ୍ୟବସ୍ଥା କଲେ, ଭଗବାନ ଆପଣଙ୍କୁ ଗୋଟେ ଉନ୍ନତ କୂଳରେ ଦେଇଛନ୍ତି, ଜନ୍ମ ଦେଇଛନ୍ତି। ଶୁଚିନାଂ ଶ୍ରୀମତାଂ ଗେହେ ଯୋଗ ଭ୍ରଷ୍ଟ ଭିଜାୟତେ। ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଭଗବାନ କହିଛନ୍ତି, ଯେଉଁମାନେ ଉନ୍ନତ ପରିବାରରେ ଜନ୍ମଗ୍ରହଣ କରନ୍ତି, ପୂର୍ବ ଜନ୍ମରେ ସେମାନେ ଭଗବାନଙ୍କର କିଛି କରିଥିଲେ, ପୂଜା କରିଥିଲେ, ସେବା କରିଥିଲେ, ଯୋଗରେ ତାଙ୍କର ପତନ ହେଇଯାଇଛି, ସେମାନେ ପୂର୍ଣ୍ଣତା ପ୍ରାପ୍ତ ହେଇନାହାନ୍ତି। ଯେଉଁମାନେ ପୂର୍ଣ୍ଣତା ପ୍ରାପ୍ତ ହେବେ ସେମାନେ ଭଗବାନଙ୍କ ଧାମକୁ ଯିବେ। ଆମର ସମସ୍ତଙ୍କର ପ୍ରକୃତ ଘର ହେଉଛି ସେଇଟା, ପ୍ରକୃତ ଘର ହେଉଛି ଆମର ସେଇଠି ଯେଉଁଠି ଅନ୍ଧକାର ନାହିଁ। ନ ତଦ୍ ଭାସତି ସୂର୍ଯ୍ୟୋ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେ ସେ ଯେଉଁ ଭଗବତ ଧାମ ରହିଛି, ସେ ଧାମ ବିଷୟରେ ଭଗବାନ ଭଗବତ ଗୀତା 15 ଅଧ୍ୟାୟରେ କହୁଛନ୍ତି, ଯେଉଁଠି ଗଲେ ସେଠି ସୂର୍ଯ୍ୟ ବା ଚନ୍ଦ୍ରର ଆବଶ୍ୟକତା ନାହିଁ। କାହିଁକି ନା ସେଠି ଅନ୍ଧକାର ନାହିଁ। ଯେହେତୁ ଏଠି ଅନ୍ଧକାର ରହି ସେଠି ଆଲୋକର ବ୍ୟବସ୍ଥା ରହିଛି। ସେ ଧାମ ହେଉଛି ପ୍ରକୃତରେ ଆମର ଧାମ ରହିବାର ସ୍ଥାନ ହେଉଛି ସେଇଟା, ସେଇ ସ୍ଥାନ। ସେ ସ୍ଥାନ ବର୍ତ୍ତମାନ ଦେଖନ୍ତୁ, ଭୌତିକ ଜଗତରେ କେତେ ଦୁଃଖ ରହିଛି। ବର୍ତ୍ତମାନ କରୋନା ପାଇଁ ଆମର ସବୁ ପ୍ରୋଗ୍ରାମ ସବୁ ବନ୍ଦ ହେଇଯାଇଛି। ଆମେ ବହୁତ ପ୍ରୋଗ୍ରାମ କରୁଥିଲୁ, କିନ୍ତୁ ବନ୍ଦ ହେଇଯାଇଛି କରୋନା ପାଇଁକି। ଏ ଭୌତିକ ଜଗତ ହେଉଛି ଏଇଭଳିଆ ଦୁଃଖାଳୟ ଅଶାଶ୍ୱତମ। ଭୌତିକ ଜଗତରେ ବିଭିନ୍ନ ପ୍ରକାର ଦୁଃଖ ରହିଛି ଏବଂ ମୁଖ୍ୟ ଦୁଃଖ ହେଉଛି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଜଣେ ଜନ୍ମ ହେଉଛି, ତାପରେ ବୃଦ୍ଧିପ୍ରାପ୍ତ ହେଉଛି ବା ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଉଛି, ବାର୍ଦ୍ଧକ୍ୟଗ୍ରସ୍ତ ହେଉଛି ଏବଂ ଅନ୍ତିମରେ ମୃତ୍ୟୁବରଣ କରୁଛି। କିନ୍ତୁ ତଥାପି ଏଇ ଭୌତିକ ଜଗତରେ ରହିକି ମଧ୍ୟ ଆପଣ ଆନନ୍ଦରେ ରହିପାରିବେ ଏବଂ ଏଇ ଭୌତିକ ଜଗତ ଯେତେବେଳେ ତ୍ୟାଗ କରିବେ, ସେତେବେଳେ ମଧ୍ୟ ଆନନ୍ଦରେ ରହିପାରିବେ। ତାର ସବୁ ବ୍ୟବସ୍ଥା କରିଛନ୍ତି ଭଗବାନ। ଆମେ ଭଗବାନ ଭୁଲି ଯାଇଥିବାରୁ ଏଇ ଭୌତିକ ଜଗତକୁ ଆସିଛେ, କିନ୍ତୁ ଭଗବାନ ଆମକୁ ଭୁଲି ନାହାନ୍ତି। ତେଣୁ ସେ ସାଧୁ, ଶାସ୍ତ୍ର, ଗୁରୁ ଏମାନଙ୍କ ମାଧ୍ୟମରେ ଭଗବାନଙ୍କର ସନ୍ଦେଶ ଦେଉଛନ୍ତି, ଭଗବାନଙ୍କ ବାର୍ତ୍ତା ଦେଉଛନ୍ତି। ଆମକୁ ଦାୟିତ୍ୱ ଆମକୁ ଦିଆଯାଇଛି, ଆମେ ଭଗବାନ କଥା କହିବୁ। ଭଗବାନ କଥା ଶୁଣିକିରି ଆପଣମାନେ ଭଗବାନ ଭଜନ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଭଗବାନ ଭଜନ କଲେ ଆପଣ ଭଗବାନ ଧାମକୁ ଯିବେ। ଏ ଭୌତିକ ଜଗତରେ ଆନନ୍ଦ ରହିବେ, ଭୌତିକ ଜଗତ ତ୍ୟାଗ କଲେ ମଧ୍ୟ ଆନନ୍ଦ ରହିବେ, କେଉଁଠି ଦୁଃଖ ନାହିଁ। ତେଣୁ ଭଗବାନ ସେ ବ୍ୟବସ୍ଥା କରିଛନ୍ତି, ସାଧୁ ଶାସ୍ତ୍ର ଗୁରୁମାନଙ୍କ ମାଧ୍ୟମରେ ଏସବୁ ବ୍ୟବସ୍ଥା କରିଛନ୍ତି, କେମିତି ଜଣେ ଆନନ୍ଦରେ ରହିବ। ଭୌତିକ ଜଗତରେ ବହୁତ ପ୍ରକାର ବ୍ୟକ୍ତି ରହିଛନ୍ତି, ବହୁତ ପ୍ରକାର ବ୍ୟବସ୍ଥା ଚାଲିଛି, ବହୁତ ପ୍ରକାର ଉପାୟ ଉଦ୍ଭାବନ କରାଯାଉଛି, ସବୁ କରାଯାଉଛି, କେମିତି ଜଣେ ଆନନ୍ଦରେ ରହିବ, କେମିତି ଜଣେ ଆନନ୍ଦରେ ରହିବ। ସମସ୍ତେ ଚାହୁଁଛନ୍ତି ଆନନ୍ଦରେ ରହିବା ପାଇଁ, କେହି ଚାହୁଁନାହାନ୍ତି ଦୁଃଖରେ ରହିବା ପାଇଁ। କିନ୍ତୁ କେମିତି ଆନନ୍ଦରେ ରହିବେ ସେଇଟା ଲୋକମାନେ ଜାଣନ୍ତି ନାହିଁ। ଆମେ ସେଇଟା ଜାଣିଛୁ, କାହିଁକି ଆମେ ଭଗବାନଙ୍କ ଶରଣାଗତ ଯାଇଛୁ। ତେଣୁ ଭଗବାନ ଆମକୁ କହିବେ କେମିତି ତୁମେ ଆନନ୍ଦ ରହିବ। ଭାଗବତରେ ବର୍ଣ୍ଣନା କରାଯାଇଛି, ନହି ଏତେ ଅନ୍ୟ ଶିବ ପନ୍ଥା ବିଶତା ସଂସ୍କୃତା ବିହ କ'ଣ ଭକ୍ତି ଯୋଗ ଭଗବତୀ ବାସୁଦେବ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ। ଭୌତିକ ଜଗତରେ ଆମେ କହିଲେ ବହୁତ ପ୍ରକାର ଦୁଃଖ ରହିଛି। ବର୍ତ୍ତମାନ ସମୟରେ ଆପଣମାନେ ଜାଣୁଥିବେ କିଭଳି ଭାବରେ କରୋନାର ଭୟରେ ସମସ୍ତେ ଭୟଭୀତ ହେଇକି ରହିଛନ୍ତି। କିନ୍ତୁ ଏହି ଭୌତିକ ଜଗତରେ ମଧ୍ୟ ଜଣେ ଆନନ୍ଦରେ ରହିପାରିବ, ମଙ୍ଗଳକର ପନ୍ଥା ରହିଛି, ମଙ୍ଗଳ ପ୍ରାପ୍ତ ହୋଇପାରିବେ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ପୁରୁଷୋତ୍ତମ। ସେ ହେଉଛନ୍ତି ମଙ୍ଗଳମୟ ବସ୍ତୁ, ଆଉ ସବୁ କିଛି ଅମଙ୍ଗଳ। ସେଇ ମଙ୍ଗଳମୟଙ୍କର ଶରଣରେ ଗଲେ ଆମେ ମଙ୍ଗଳତା ପ୍ରାପ୍ତ ହେବା। ଏଇ ଭୌତିକ ଜଗତରେ ଅନ୍ୟ କୌଣସି ପନ୍ଥା ନାହିଁ, ନ ଇଏ ଅନ୍ୟ ଶିବ ପନ୍ଥା, ଅନ୍ୟ କୌଣସି ମଙ୍ଗଳକର ପନ୍ଥା ନାହିଁ। ଭୌତିକ ଜଗତରେ ଆମେ ଆସିଯାଇଛେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ରହିଛି, କିନ୍ତୁ ତଥାପି ଯଦି ଆମେ ଭଗବାନଙ୍କ ଶରଣ, ବାସୁଦେବ ଭଗବତୀ, ଭଗବାନ ଯିଏ କହୁଛନ୍ତି ବାସୁଦେବ, ଆପଣମାନେ ଜାଣିଥିବେ ବସୁଦେବଙ୍କ ପୁତ୍ର ହେଉଛନ୍ତି ବାସୁଦେବ ଭଗବାନ କୃଷ୍ଣ। ତାଙ୍କୁ ଯଦି ଆମେ ଭକ୍ତି ଯୋଗରେ ତାଙ୍କ ସହିତ ଯୁକ୍ତ ହେବା, ତାହେଲେ ଏଇଟା ହେଉଛି ଆମକୁ ଏଇ ଜଗତରେ ମଧ୍ୟ ମଙ୍ଗଳ ପ୍ରଦାନ କରିବ। ଏଇ ଭୌତିକ ଜଗତ ଯେତେବେଳେ ତ୍ୟାଗ କରିବା, ସେତେବେଳେ ମଧ୍ୟ ଆନନ୍ଦରେ ରହିବା, ଭଗବାନ ମଙ୍ଗଳମୟ ଧାମକୁ ଯିବା, ଭଗବତ ଧାମକୁ ଯିବା। ଆଉ ପ୍ରଭୁପାଦ ମହାରାଜ କହନ୍ତି, "Go back to Godhead." ଆପଣ ସେଇ ଧାମ, ଆମର ସେ ପ୍ରକୃତ ଧାମ ହେଉଛି ସେଇଟା, ଆମର ଧାମ ହେଉଛି ସେଇଟା। ଯେମିତି ମାଛ ତା ପାଣିରେ ରହିଲେ ସେ ଆନନ୍ଦରେ ରହିବ, ତାକୁ ଯଦି ପାଣିରୁ କାଢ଼ିଦେବା ସେ ଛଟପଟ ହେଇକି ମୃତ୍ୟୁବରଣ କରିବ। ସେଇଭଳି ଭାବରେ ଆମେ କାହିଁକି ଏଠି ଦୁଃଖ ପାଉଛେ ନା ଭଗବାନଙ୍କୁ ଭୁଲି ଯାଇଥିବାରୁ। ଭଗବତ ଧାମ ହେଉଛି ଆମ ପ୍ରକୃତ ଧାମ। ଭଗବତ ଧାମରେ ନଥିବାରୁ ଆମେ ଭୌତିକ ଜଗତକୁ ଆସିଛେ, ଏଠି ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ପ୍ରାପ୍ତ ହେଉଛେ। ତଥାପି ଯଦି ଆମେ ଭଗବାନଙ୍କର ଶରଣରେ ଯିବା, ତାହେଲେ ଆମେ ଆନନ୍ଦରେ ରହିବା, ଏଇ ଭୌତିକ ଜଗତରେ ଆନନ୍ଦ ରହିବା, ଏଇ ଜଗତ ତ୍ୟାଗ କଲା ପରେ, ଶରୀର ତ୍ୟାଗ କଲା ପରେ ମଧ୍ୟ ଆନନ୍ଦ ରହିବା। ଭାଗବତମରେ ଏକଥା କହିଥିଲେ, ପ୍ରଶ୍ନ ପଚାରିଥିଲେ, କେମିତି ଆମେ ଆନନ୍ଦରେ ରହିବା?
ଏଇ ପ୍ରଶ୍ନ ପଚାରିଥିଲେ ପରୀକ୍ଷିତ ମହାରାଜ। କେମିତି ଜଣେ ତାଙ୍କୁ ଅଭିଶାପ ମିଳିଥିଲା, ସମଗ୍ର ପୃଥିବୀର ସମ୍ରାଟ ଥିଲେ, ତାଙ୍କୁ ଅଭିଶାପ ମିଳିଥିଲା 7 ଦିନରେ ସେ ମୃତ୍ୟୁବରଣ କରିବେ। ତେଣୁ ସେ ପଚାରିଲେ, ମୋର କ'ଣ ବର୍ତ୍ତମାନ କର୍ତ୍ତବ୍ୟ, କ'ଣ ସ୍ମରଣ କରିବା କଥା, କ'ଣ ଜପ କରିବା କଥା, କାହାକୁ ପୂଜା କରିବା କଥା, କାହାର ଭଜନ କରିବା କଥା, କେଉଁଟା କରିବା କଥା ନୁହଁ, ଏଇ ପ୍ରଶ୍ନଟି ପଚାରିଥିଲେ। ହଁ, ତେଣୁ ଶୁକଦେବ ଗୋସ୍ୱାମୀ ସେଇ ପ୍ରଶ୍ନର ଉତ୍ତରରେ ଭାଗବତମ କହିଛନ୍ତି। ଏ ଭଗବତ ଗୀତା ଇଏ ପ୍ରାରମ୍ଭିକ ଷ୍ଟଡି, ହାଇସ୍କୁଲ ଷ୍ଟଡି, ଆ ଉପରେ ହେଉଛି ଭାଗବତମ। ଆପଣ ଯଦି ନେବେ ଭାଗବତ, ଆମର ମଧ୍ୟ ରହିଛି, କନସେସନରେ ଦିଆଯାଉଛି। ଭଗବତ ଗୀତା ନିଅନ୍ତୁ, ଭାଗବତ ନିଅନ୍ତୁ, ଏଇ ଘରେ ରହିକରି ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ। ମାତାଜୀମାନେ ଏଇଭଳି ଭାବରେ ଆନନ୍ଦରେ ରହିବେ। ମଙ୍ଗଳକର ପନ୍ଥା ଏ। ଆଉ କ'ଣ ଟିଭି ଦେଖିକି ଜଣେ ଆନନ୍ଦ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ଏଇଭଳି ଭାବରେ ଯଦି ଗ୍ରହଣ କରିବେ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସାଧାରଣତଃ ଲୋକମାନେ ଯାହା କରିବା କଥା ନୁହଁ ତାହା ହିଁ କରୁଛନ୍ତି। ହଜାର ହଜାର କଥା ଶୁଣୁଛନ୍ତି, ହଜାର ହଜାର କଥା ଆଲୋଚନା କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆତ୍ମତତ୍ତ୍ୱ ବିଷୟରେ କେହି ଜିଜ୍ଞାସା କରୁନାହାନ୍ତି। ତେଣୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଏଇ ଆତ୍ମତତ୍ତ୍ୱ ବିଷୟରେ ଜିଜ୍ଞାସା କରିବେ, ଏଇଥିରେ ହିଁ ମଙ୍ଗଳ ପ୍ରାପ୍ତ ହେବେ। ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚ ଇଚ୍ଛତା ଅଭୟମ। ଯେଉଁମାନେ ମଙ୍ଗଳ ପ୍ରାପ୍ତ, ଅଭୟ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ନହେଲେ ସମସ୍ତ ଭୟ ରହିଛି, ସମସ୍ତଙ୍କର ଭୟ ରହିଛି। କିନ୍ତୁ ଯେଉଁମାନେ ଅଭୟ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମଙ୍ଗଳ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ତାଙ୍କର କର୍ତ୍ତବ୍ୟ ହେଉଛି କ'ଣ ନା ସେ ଭଗବାନ ଯିଏକି ହରି, ସମସ୍ତଙ୍କୁ ସେ ଆନନ୍ଦ ପ୍ରଦାନ କରନ୍ତି, ସେ ହେଉଛନ୍ତି ସର୍ବାତ୍ମା। ସମସ୍ତଙ୍କ ହୃଦୟରେ ସେ ରହିଛନ୍ତି, ଛୋଟ ପିଲାର ହୃଦୟରେ ରହିଛନ୍ତି, ସମସ୍ତଙ୍କ, ଖାଲି ମନୁଷ୍ୟମାନଙ୍କ ହୃଦୟରେ ରହିଛନ୍ତି ତା ନୁହଁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ହୃଦୟରେ ସେ ରହିଛନ୍ତି। ଏବଂ ସେ ହେଉଛନ୍ତି ଭଗବାନ। ଭଗବାନ କହିଲେ ସବୁକିଛି ଐଶ୍ୱର୍ଯ୍ୟ ତାଙ୍କ ପାଖରେ ରହିଛି। ଏବଂ ସେ ହେଉଛନ୍ତି ଈଶ୍ୱର। ଈଶ୍ୱର କହିଲେ ସବୁକିଛି ନିୟନ୍ତ୍ରଣ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି। ତେଣୁ ତାଙ୍କ ବିଷୟରେ ଆମେ କ'ଣ ଭାରତ ସର୍ବାତ୍ମା ଭଗବାନ ଶ୍ରୋତବ୍ୟ, ତାଙ୍କ ବିଷୟରେ ଶୁଣିବା କଥା, ତାଙ୍କ ବିଷୟରେ କୀର୍ତ୍ତନ କରିବା କଥା ଏବଂ ତାଙ୍କ ବିଷୟରେ ସ୍ମରଣ କରିବା କଥା। ତେଣୁ ବିଭିନ୍ନ ଯୁଗରେ ଏଇ ଭଗବାନଙ୍କର ଶରଣରେ ଯିବା ପାଇଁ ବିଭିନ୍ନ ପନ୍ଥା ରହିଛି। କିନ୍ତୁ ଆମର ବହୁତ ବଡ଼ ଭାଗ୍ୟ, ଆମେ କଳିଯୁଗରେ ଜନ୍ମଗ୍ରହଣ କରିଛେ, ବହୁତ ଭାଗ୍ୟବାନ। କଳିଯୁଗରେ ବହୁତ ପ୍ରକାର ଅସୁବିଧା ରହିଛି, କିନ୍ତୁ ବହୁତ ଭଲ ଗୁଣ ମଧ୍ୟ ରହିଛି। କଳିଯୁଗର ବ୍ୟକ୍ତିମାନେ ବହୁତ ଭାଗ୍ୟବାନ। କାହିଁକି ନା ଏଇ ଭଗବାନ ନାମ ମାଧ୍ୟମରେ ଜଣେ ଭଗବାନଙ୍କୁ ପ୍ରାପ୍ତ ହୋଇଛି ବହୁତ ସହଜରେ, ବହୁତ ସହଜରେ। ଯେତେବେଳେ କଳିଯୁଗ ବିଷୟରେ କହୁଛନ୍ତି ଭାଗବତମରେ ଦ୍ୱାଦଶ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ ମହାରାଜ ବହୁତ ଭୟଭୀତ ହେଇଯାଉଛନ୍ତି। କଳିଯୁଗରେ ଏତେ ଅସୁବିଧା ରହିଛି, କଳିଯୁଗରେ ଯେଉଁ ରହିଛି ସମୁଦ୍ର ଭଳି ରହିଛି ଦୋଷ। ତେଣୁ ସେ ପଚାରିଲେ, ପ୍ରଭୁ, ଏ କଳିଯୁଗରେ ଏତେ ଦୋଷ ରହିଛି, ଏଥିରୁ ଉଦ୍ଧାର ପାଇବାର କିଛି ଉପାୟ ଅଛି ନା? ଅଛି, ଉପାୟ ଅଛି। ହଁ, କଳେର୍ଦୋଷ ନିଧି ରାଜନ ଅସ୍ତି ହି ଏକ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। କଳିଯୁଗରେ ଯେଉଁ ଦୋଷ ରହିଛି ଅନେକ ପରିମାଣରେ ଅନେକ ରହିଛି, ସମୁଦ୍ର ଭଳି, କିନ୍ତୁ ଏ ଦୋଷରୁ ମୁକ୍ତ ହେବା ପାଇଁ ଗୋଟେ ବହୁତ ବହୁତ ସହଜ ପନ୍ଥା ରହିଛି, ମହାନ ଗୁଣ, ସବୁଠାରୁ ଶ୍ରେଷ୍ଠ ଗୁଣ ରହିଛି ଏ ଭଗବାନ ନାମ କୀର୍ତ୍ତନ ମାଧ୍ୟମରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁତ ସହଜ। ପ୍ରଭୁ କହେ କହିଲାମ ଏଇ ମହାମନ୍ତ୍ର, ପ୍ରଭୁ କହେ କହିଲାମ ଏଇ ମହାମନ୍ତ୍ର, ଇହା ଜପ ଗିଆ ସବେ କରିଆ ନିର୍ବନ୍ଧ, ଇହା ଜପ ଗିଆ ସବେ କରିଆ ନିର୍ବନ୍ଧ, କି ଭୋଜନେ ଶୟନେ କିବା ଜାଗରଣେ, କି ଭୋଜନେ ଶୟନେ କିବା ଜାଗରଣେ, ଅହର୍ନିଶ ଚିନ୍ତା କୃଷ୍ଣ ବଲ ବଦନେ, ଅହର୍ନିଶ ଚିନ୍ତା କୃଷ୍ଣ ବଲ। ଆମେ ଯେଉଁ ମହାମନ୍ତ୍ର କହିଲେ, ଇଏ ହେଉଛି ଏଇ ଯୁଗର ତାରକ ବ୍ରହ୍ମ ମନ୍ତ୍ର। ହଁ, ଆପଣ ଖାଇଲା ବେଳେ ବୋଲିପାରିବେ କି ଭୋଜନେ, ଶୋଇଲା ବେଳେ ବୋଲିପାରିବେ, କିମ୍ବା ଜାଗରଣେ, ଜାଗ୍ରତ ଥିବା ଅବସ୍ଥାରେ ବୋଲିପାରିବେ। ଅହର୍ନିଶ ଚିନ୍ତା କୃଷ୍ଣ ବଲ ବଦନେ, ରାତି ହଉ ଦିନ ହଉ ଏଠି ମୁଖରେ ବୋଲିବେ ବଲ ବଦନେ। ତାପରେ ବଲ ବଦନେ କ'ଣ ଏଇ ଭଗବାନ ନାମଟାକୁ ବଦନରେ କହିବେ ସେଇଟା। ହଁ, କି ଭୋଜନେ କି ଶୟନେ, ଯେକୌଣସି ସମୟରେ ଏଇଟା ଭଗବାନ ନାମ ବୋଲିପାରିବେ। ହଁ, 10 5 ମିଲି ନିଜ ଦ୍ୱାରେ ତେ ବସିଆ, 10 5 ମିଲି ନିଜ ଦ୍ୱାରେ ତେ ବସିଆ, କୀର୍ତ୍ତନ ରହସବେ ହାତେ ତାଲି ଦିଆ, କୀର୍ତ୍ତନ ରହସବେ ହାତେ ତାଲି ଦିଆ। 10 5 ଘରେ ଯେତିକି ବ୍ୟକ୍ତି ଅଛନ୍ତି, 10 ଥିଲେ 10, 5 ଥିଲେ 5, ଜଣେ ଥିଲେ ଜଣେ, ଦୁଇ ଜଣ ଥିଲେ ଦୁଇ ଜଣ, ଏମିତି ହେଇକିରି ହାତରେ ତାଳି ଦେଇକି ଭଜନ କରିବେ। ହରି ହର ଏ ନାମ କୃଷ୍ଣ ଯାଦବାୟ ନାମ, ହରି ଆୟ ନାମ ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ। କଳି ଯୁଗରେ ଏଇ ସହଜ ପନ୍ଥା ଭଗବାନ ଦେଇଛନ୍ତି। ସତ୍ୟ ଯୁଗରେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ହଜାର ହଜାର ବର୍ଷ ଧରି ଧ୍ୟାନ କରୁଥିଲେ। ତ୍ରେତୟା ଯୁଗରେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଯଜ୍ଞ କରୁଥିଲେ। ଦ୍ୱାପର ଯୁଗରେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ମନ୍ଦିରରେ ପୂଜା ଆରାଧନା ସବୁ କରାଯାଉଥିଲା, ବିଭିନ୍ନ ପ୍ରକାର ପନ୍ଥା ସବୁ ଥିଲା। କିନ୍ତୁ କଳି ଯୁଗରେ ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ଭଗବାନଙ୍କ ନାମ ରହିଛନ୍ତି। ଯେକୌଣସି ଅବସ୍ଥାରେ, ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ, ଏମିତିକି ନର୍କରେ ହେଉ ବା ସ୍ୱର୍ଗରେ ହେଉ, ଯେଉଁଠି ହେଲେ ଭଗବାନଙ୍କ ନାମ ଗାନ କରିହେବ ସବୁଠି। ଏଇ ଛୋଟ ପିଲା ଆପଣମାନେ ଦେଖିଲେ, ଛୋଟ ପିଲା କୀର୍ତ୍ତନ, ପ୍ରଭୁ କୀର୍ତ୍ତନ କରୁଥିଲେ, ସେ ନୃତ୍ୟ କରୁଥିଲା ଛୋଟ ପିଲା। ଆମର ଉଦାହରଣ ରହିଛି, ଗର୍ଭରେ ଧ୍ରୁବ ପରୀକ୍ଷିତ ମହାରାଜ, ପରୀକ୍ଷିତ ମହାରାଜ ମଧ୍ୟ ଭଗବାନ ଭଜନ କରୁଥିଲେ ଏବଂ ପ୍ରହ୍ଲାଦ ମାଆଙ୍କ ଗର୍ଭରେ ଥିଲେ, କିନ୍ତୁ ସେ ଭକ୍ତିକୁ ଆଚରଣ କରୁଥିଲେ ମାଆଙ୍କ ଗର୍ଭରେ ଥାଇକିରି। ଆମେ ଭଗବାନ ନାମ କୀର୍ତ୍ତନ ବେଳେ ଛୋଟ ପିଲା ନୃତ୍ୟ କରୁଥିଲେ। ଏ ଭଗବାନ ନାମ ସମସ୍ତେ କରିପାରିବେ। ଏବଂ ଯୁବକ ବୟସରେ ସମଗ୍ର ପୃଥିବୀର ସମ୍ରାଟ ଥିଲେ ଅମ୍ବରୀଶ ମହାରାଜ। ଏ ସୂର୍ଯ୍ୟବଂଶର ରାଜା ଜଣେ ଥିଲେ, ଯେଉଁ ବଂଶରେ ଭଗବାନ ରାମଚନ୍ଦ୍ର ଆସୁଛନ୍ତି। ସିଏ ଭକ୍ତିର 9ଟି ଅଙ୍ଗ ରହିଛି, ସବୁ ଯାକ ଅଙ୍ଗ କରୁଥିଲେ, ସବୁ ଯାକ ଅଙ୍ଗ ସାଧନ କରୁଥିଲେ। ବୃଦ୍ଧ ଅବସ୍ଥାରେ ଯଯାତି ମହାରାଜ, ସେ ମଧ୍ୟ ଗୋଟେ ରାଜା ଥିଲେ ଏବଂ ସେ ମଧ୍ୟ ଯୁବକ ବୃଦ୍ଧ ଅବସ୍ଥାରେ ଭଗବାନ ଭଜନ କରୁଥିଲେ। ଅନ୍ୟମାନଙ୍କ କଥା କ'ଣ କହିବା, ମୃତ୍ୟୁ ସମୟରେ ମଧ୍ୟ ଅଜାମିଳ ଭଗବାନ ଭଜନ କରୁଥିଲା। ତେଣୁ ଏ ଭଜନ ସମସ୍ତେ କରିପାରିବେ। କାହାର କରୁଛି ବାଛ ବିଚାର ନାହିଁ। କିଏ ପାପୀ ବ୍ୟକ୍ତି ହଉ ବା ଇଏ ହଉ, ସମସ୍ତେ ଭଗବାନ ଭଜନ କରିପାରିବେ। ଏ ଭଗବାନ ଭଜନ କରିକିରି ଆନନ୍ଦ ରହିପାରିବେ। ତେଣୁ ଏଇ ଭଜନ ଆମେ କଲି, ସେଥିପାଇଁ ଆମେ ଭଜନଟି କଲୁ, ଏ ଭଜନର ମାହାତ୍ମ୍ୟ ବୁଝେଇଲୁ। ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନେ ଏଇଭଳି ଭାବରେ କେମିତି ମଙ୍ଗଳକର ପନ୍ଥା ରହିଛି, ସେ ପନ୍ଥା ଶାସ୍ତ୍ରମାନଙ୍କ କୁହାଯାଇଛି। ଆମ ମନ୍ଦିରକୁ ଆସନ୍ତୁ, ଆମେ ଭଗବାନ କଥା କହୁଛୁ ଏବଂ ସଣ୍ଡେ ପ୍ରୋଗ୍ରାମ୍ ମଧ୍ୟ ହେଉଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର, ବର୍ତ୍ତମାନ ଏଇପାଇଁ ବନ୍ଦ ରହିଛି, କିନ୍ତୁ ହେଉଛି। ତେଣୁ ଆପଣମାନେ ଏଇଭଳି ଭାବରେ ଆମ ଜୀବନର ସିଦ୍ଧି ଲାଭ କରିପାରିବେ ଏବଂ ପରଜନ୍ମରେ ମଧ୍ୟ ଆନନ୍ଦ ପ୍ରାପ୍ତ ହୋଇପାରିବେ। ତେଣୁ ଆମେ ଅନ୍ତିମରେ ଅନୁରୋଧ କରିବୁ, ଆପଣ କାହାର କିଛି ପ୍ରଶ୍ନ ଅଛି? ପ୍ରଶ୍ନ ଅଛି? ନହେଲେ ଆମେ ଅନୁରୋଧ କରିବୁ ଆମର ପ୍ରଭୁଙ୍କୁ, ସେ ଟିକେ ଭଗବାନ 2 ମିନିଟ୍ ନାମ କୀର୍ତ୍ତନ କରିବେ। ଇଏ ହେଉଛି କଳିଯୁଗର ଯୁଗ ଧର୍ମ।
ଆପଣ ଯିଏ ଯେଉଁ କୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଭଗବାନ ନାମ କୀର୍ତ୍ତନ ସକାଳୁ ଉଠିଲେ ମିଶିକିରି ସମସ୍ତେ ମିଶିକିରି ଭଗବାନ ନାମ କୀର୍ତ୍ତନ କରିପାରିବେ। ଆପଣଙ୍କର ଯଦି ମୃଦଙ୍ଗ ନାହିଁ, କରତାଳ ନାହିଁ, ହାତରେ ତାଳି ଦେଇକି କୀର୍ତ୍ତନ କରିପାରିବେ। ସହଜ ବ୍ୟବସ୍ଥା କରିଛନ୍ତି ଭଗବାନ। ଏବଂ ସନ୍ଧ୍ୟାବେଳେ ଭଗବାନ ଭଜନ, ଆପଣ ତ ବ୍ରାହ୍ମଣ ପରିବାର, ଭଜନ ପୂଜା ପୂଜାପୂଜି ଶାଳଗ୍ରାମ ପୂଜା କେତେ କ'ଣ ସବୁ ବ୍ରାହ୍ମଣ ପରିବାର ଆପଣ, ଆପଣଙ୍କୁ ଆମେ କ'ଣ କହିବୁ, ଆପଣ ଆମକୁ ଶିକ୍ଷା ଦେବା କଥା। ବ୍ରାହ୍ମଣ କୂଳରେ ଆପଣ ଜନ୍ମ ହୋଇଛନ୍ତି, ତଥାପି ଆପଣ ଭକ୍ତମାନଙ୍କୁ ଡାକିକିରି ଏ ସତ୍ସଙ୍ଗ କଲେ। ଏ ସତ୍ସଙ୍ଗ ହେଉଛି ବହୁତ ବହୁତ ବଡ଼ କ'ଣ ବହୁତ ବଡ଼ ଭାଗ୍ୟ ପ୍ରଦାନ କରିବ ସତ୍ସଙ୍ଗ। ବର୍ଣ୍ଣନା କରାଯାଇ ସତ୍ସଙ୍ଗ ସହିତ କୌଣସି ବସ୍ତୁ ସମାନ ନୁହଁ। ତେଣୁ ଏଇଭଳି ଭାବରେ ମଝିରେ ମଝିରେ ସତ୍ସଙ୍ଗ କରନ୍ତୁ, ଆମର ଯାଇକି ସତ୍ସଙ୍ଗରେ ଯୋଗଦାନ କରନ୍ତୁ। ଏଇଭଳି ଭାବରେ ଆପଣ ଜୀବନକୁ ମାନବ ଜନ୍ମ ଆପଣ ପ୍ରାପ୍ତ ହୋଇଛନ୍ତି। ଛୋଟ ପିଲା ଅଛନ୍ତି, ତାଙ୍କୁ ଆପଣ ଗାଇଡ଼ କରିବେ। ଛୋଟ ପିଲାଠୁ ଆରମ୍ଭ କରି ପିଲାଦିନରୁ ଏଇ ଭଗବାନ ଭକ୍ତି କରିପାରିବେ। ଭକ୍ତି ଏଭଳି ବସ୍ତୁ ସମସ୍ତେ କରିପାରିବେ। ଆପଣ ଯେଉଁମାନେ ପିଲାମାନଙ୍କର ପିତା ମାତା, ଆପଣଙ୍କର ଦାୟିତ୍ୱ ରହିଛି। ଆପଣ ତାଙ୍କୁ ଜନ୍ମ ଦେଇଛନ୍ତି ମାନେ ତାଙ୍କୁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବେ, ଇଏ ହେଉଛି ଆପଣଙ୍କର କର୍ତ୍ତବ୍ୟ। ହଁ, ତେଣୁ ଭଗବାନ ଚାହାନ୍ତି ଆମେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇକରି ତାଙ୍କ ଧାମକୁ ଯିବା। ସେଥିପାଇଁ ସବୁ ଭଗବାନ ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ଏଇ ମହାମନ୍ତ୍ର ପ୍ରଭୁ ଆମର କୀର୍ତ୍ତନ କରିବେ, ଆପଣ ସମସ୍ତେ କୀର୍ତ୍ତନ ଯୋଗ ଦେବେ, ତାପରେ ଆମ କଥାକୁ ବିଶ୍ରାମ ଦେବା। ହରେ କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna लक्ष्मण भक्त हनुमान की। निताई गौर सीतानाथ प्रेमानंद हरि हरि बोल। ହରେ କୃଷ୍ଣ।